ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ତ ଆଜି ମୋର ଅଫିସର ଫାଷ୍ଟ ଡେ। ତ ମୁଁ ଏବେ ଯେଉଁଠି ବାଲେଶ୍ୱରରେ ଜଏନ୍ କରିଛି, ସେଇଟା ମୋର ଫାଷ୍ଟ ଡେ। ତ ଟିକେ ନର୍ଭସ୍ ଅଛି, ତଥାପି ହୋପ୍ ଫର୍ the best. ତ ଆଜି ଦିନ ସାରା କ'ଣ କରୁଛି କ'ଣ ନାହିଁ, ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ ଯେଉଁ 10 ପ୍ୟାକେଟ୍ କହୁଥିଲି ମୁଁ କୋରିଅର୍ କରିଛି ବୋଲି, କୋରିଅର୍ ବାଲା ଆସିକି ପହଞ୍ଚି ସାରିଲାଣି। ତ ମୋ ଅଫିସ୍ ଯିବା ସମୟରେ ଆସିକି ପହଞ୍ଚିଲା, ତ ମୁଁ ସେଇଟାକୁ ରିସିଭ୍ କରିଦେବା ଆଗରେ।
ତ ଏଇଠି ଯେଉଁ ପେପର୍ ଥିଲା, ମୁଁ ଏଇଠି ସାଇନ୍ କରିକି ଅଫିସ୍ ପାଇଁ ବାହାରିଗଲି।
ଆଜି ଫାର୍ଷ୍ଟ ଡେ ଅଫିସର ଏକ୍ସପିରିଏନ୍ସ ଟିକେ ସେୟାର କଲୁ।
ମୋର ଆଜି ଜଏନିଂ ଖାଲି ଥିଲା, କାଲିଠୁ ଅଫିସ୍ ଆସିବି। ତ ଏବେ ମୋତେ ଭୋକ ଲାଗିଲାଣି, ଯାଇ ଜଲ୍ଦି ଖାଇବା ଆଗ।
ଭୋକ ଲାଗିଲାଣି ନା? ନୂଆ ଅଫିସ।
ଆଜି ଟିକେ ଅଧିକା। ମୋତେ ଖାଲି କୁହାହେଇଛି କି ବର୍ତ୍ତମାନ ମାର୍ଚ୍ଚ ମାସ ଏଣ୍ଡିଂ, କିଛି କାମ ନାହିଁ, ଆପଣ ଟ୍ରେନିଂ ପିରିୟଡ଼ଟା ଟିକେ ଇଏ କରନ୍ତୁ ଆଉ।
ଆଉ ଡର ମାଡୁଛି ନା? ଡର ମାଡୁଛି?
2 ବର୍ଷ ହବ ମୁଁ ଛାଡ଼ି ଦେଇଛି ତ ଛାଡ଼ିଦେଲି ଏଇଟା। ତ ଏମିତିରେ ମୁଁ ଟିକେ ଅଳ୍ପ ଅଳ୍ପ ଶିଖିଥିଲି, ସେଇଟା ଟିକେ ଡର ଲାଗୁଥିଲା।
ଡେଲି ଡେଲି ଟ୍ରାଫିକର ଗାଡ଼ି ଚଲା, ଦେନ୍ ଅଭ୍ୟାସ ହେଇଯିବ। PCR ଭ୍ୟାନକୁ ଫେରେ କୁଟି ଦେଇ ଚାଲି ଯାଇଥିବୁ, ଟିକେ ଏପଟ ସେପଟ ଲକ୍ଷ୍ୟ କର। ଏକରେ ତ ଲାଇସେନ୍ସ ନାହିଁ।
ତ ଆମର ଯୋଉଟା କୋରିଅର ହେଇଥିଲା ପାର୍ସଲ ସବୁ, ସେଇଟା ଆମେ ଅନବକ୍ସିଂ କରିବା। ଏ ଘରେ ବି ସବୁ ରଖି ସଜେଇ ରଖି ସବୁ ମାନେ ଇଏର ବୋର୍ଡ। ଏ ଭାଙ୍ଗି ଦେଇଛି, ଦିଆଯାଇଥିଲ, ଭାଙ୍ଗି ଦେଇଛି ମୋ ବୋର୍ଡଟାକୁ ସେ।
କୋରିଅର କନେ ଏଇଟା କେତେ ଲାଭ କେତେ କ୍ଷତି। ସେ କେମିତିଆ ପ୍ୟାକିଂ କରିଥିଲେ, ଏଟାକୁ ଭାଙ୍ଗି ଦେଇଛନ୍ତି ସାଇଡ୍ ଉପରେ ସେଠି।
ଏ ଠାକୁଣି ମା ଦେଖ।
ଠିକ ଅଛି ନା ଚାପି? ୱାଓ, ବାଙ୍ଗାଲୋରରୁ ଆସିଛି ଜିନିଷ ଆଉ। ବ୍ଲାଙ୍କେଟଟା ଏଇଟା ଯଦି କୁକୁର ଆଗରେ ପକେଇବି, ସିଏ ବି ଶୋଇବେନି ଆଉ ଉପରେ।
ଗନ୍ଧଉଛି।
ଏ ବକେଟ ଭିତରେ ଖାଲି ଟେଡି ଭର୍ତ୍ତି। ଆ ଭିତରେ ସବୁ ଟେଡି ଗୁଡା ପୁରେଇ ଦେଇଥିଲୁ ବୋଧେ।
ଗୋଟେ ତ ବଡ ଥିଲା, କେତେ ପେଟି ଡ୍ରେସ୍, ଗୋଟେ ପେଟି ଡ୍ରେସ୍ ଏଇଟା ହେଇଛି।
ସେଟା ତା ଭିତରେ କଣ ଅଛି? ୱାଓ, ଟେଡି ମାନେ ଶୋଇ ଶୋଇକି ଆରାମରେ ଆସିଛନ୍ତି। ବାহ, ଦେଖ। ତମେ ସବୁ ଏଇଠି ଶୋଇପଡ଼, ମୁଁ ସମସ୍ତଙ୍କୁ ଏଇଠି ଶୋଇଦିଏ। ଭାଇ ଭଉଣୀ କହ କାହାଣୀ, ତୁ ଏଇଠି ବସିକି ଜଗ ସମସ୍ତଙ୍କୁ। ବେଙ୍ଗଲୋରୁ ଡ୍ରେସ୍ ଅଣା ହେଇଛି ଚାରି ପେଟି, ସେଟା ବି ଡ୍ରେସ୍।
ସବୁ ମସଲା ଢାଳି ଦେଇଛି, ଡବା ସଜଡ଼ା ପୁରେଇ ଦେଇଛି।
ସେମାନେ ପୁରା ଛାଟି ଦେଇଛନ୍ତି ବୋଧେ ଆଉ।
ହଳଦିଆ ନୁହଁ।
ସେଥିପାଇଁ ଭାଙ୍ଗି ହେଇଛି ଆଉ।
ମସଲା ଫସଲା ଏଇଠିକି ଆସିବ କି? ମତେ
ନାହିଁ।
ତ ଇଏ କିଛି ଥିଲା କୋ ଟିକେ।
ଆଜିର ମୋର ମାନେ ଜୋତା ଅଛି, ମସଲା ଡବା ଅଛି, ମୋ ଟିଫିନ ଅଛି।
ମସଲା ଡବା। ତା ଜୁତା ସବୁ ଲଙ୍କା।
ଦେଖିପାରୁଥିବେ, ହଁ, ହଳଦୀ ସବୁ ଢାଳି ହେଇଛି।
ହଳଦୀ ଲଙ୍କା ଗୋଟେ ମେନ୍ ଢାଳି, ଆଉ ସବୁ ଅଛି, ଆଉ ସବୁ ଗୁଣ୍ଡ ଅଛି, ଲୁଣ ବି ଅଛି, କେବଳ ହଳଦୀ ଲଙ୍କା ଗୋଟେ ମେନଲି। Oh my God, ମୋ ଟିଫିନ, କଲରଫୁଲ ଟିଫିନ। ସବୁ ଜୋତା ମୋର ହଳଦୀରେ ଗାଧେଇ ଯାଇଛନ୍ତି। ଓହୋ, ମୋର ଆଉ ଗୋଟେ ଟିଫିନ ମିସିଂ ଅଛି, ଗୋଟେ ଟିଫିନ। ମୁଁ ପ୍ୟାକିଂ ବୋଧେ ଗୋଟେ କଣ ରହିଥିବ। ମା, ମୋ ଧଳା ଜୁତା, ମୋ ଧଳା ସୁ। ତ ଏତିକି ସବୁ ମୁଁ ପାର୍ସଲ କରିଥିଲି। କଣଟା ଶିବଜି କାର୍ଟ। ମୋର ତ ଅଧେ ଜିନିଷ ସବୁ ନଷ୍ଟ ହେଇଯାଇଛି। ଏଇଗୁଡାକ କିଛି ନାହିଁ, ଏଇଟା ମୋ ପ୍ୟାକିଂ ଭୁଲ, ଯେହେତୁ ମୁଁ ଗୋଟେ ଜାଗା ସବୁ ପୁରେଇଥିଲି, ମୋ ଜୋତା ଖରାପ ହେଲା ଆଉ ମୋ ମିରର ଭାଙ୍ଗି ଯାଇଛି, ମୁଁ ତ ଭିତରେ ରହୁଥିଲି। ତାପରେ ମୋ କମ୍ପ୍ୟୁଟର ବୋର୍ଡଟା ଖରାପ, ମାନେ ପୁରା ଭାଙ୍ଗି ଯାଇଛି। ତ ଆ ଦେହରେ ଲାଭ କେତେ, କ୍ଷତି କେତେ? ମତେ ସେ ଏପର୍ଯ୍ୟନ୍ତ କଣ୍ଟାକ୍ଟ ମାନେ ଜିନିଷ ଆସି ପହଞ୍ଚିଲାଣି 12ଟା ବେଳୁ, ମତେ ଏପର୍ଯ୍ୟନ୍ତ ପଇସା ପାଇଁ କଣ୍ଟାକ୍ଟ କରିନାହାନ୍ତି। ମୋର ଅଲରେଡ଼ି ଅଧା ନେଇଯାଇଛନ୍ତି। ତ ଯଦି ଆପଣ ମାନେ ଜିନିଷ ପଠଉଛନ୍ତି, ଆୟତରେ ପଠଉନାହାନ୍ତି, ମୁଁ ତ କ୍ଷତି ସହୁଛି ନା, ଲାଭ କିଛି ନାହିଁ। ଆପଣ ଯଦି କହୁଥିଲେ, ମୋର ଜଣେ ସାଙ୍ଗ ମତେ କହୁଥିଲେ ବାଙ୍ଗାଲୋରରେ।
କି ମୁଁ ଯୋଉଥିରେ କୋରିୟର କରିବି, ସେ ବି ତ ଛାଡ଼ିବେ। ସମସ୍ତେ ଥୋଡ଼ି ବାହାରେ ରହିବେ, ତ ଓଡ଼ିଶା ଆସିବେ, ସେ ବି କୋରିୟର କରିବେ। ଭୁଲରେ ବି ଏଇ ଶିବଜି କାର୍ଟକୁ ଜମା କଣ୍ଟାକ୍ଟ କରିବେ। ସନ୍ଧ୍ୟା ଖାଇବା ହଉଛି ଗୋଟେ ଭେଜ୍ କଟଲେଟ୍, ପେଟି ଆଉ କଣ ଏ ଚଟଣି ସବୁ, ଗ୍ରୀନ୍ ଚଟଣି, ରେଡ୍ ଚଟଣି। ଆଉ
ଖାଇଯାଅ।
ତ ଖାଇସାରିଲା ପରେ ଆମର ଟିକେ ଚର୍ବି କମେଇବା ପାଇଁ ତ ଗ୍ରୀନ୍ ଟି ପିଉଛୁ ଆମେ।
ଛଣାଛଣି ଖାଅ, ତାପରେ ଗ୍ରୀନ୍ ଟି ପିଇକି ଚର୍ବି କମାଅ। ମୋ ପୁଅକୁ ବି ଟିକେ ଦିଅ। ମୋ ପୁଅକୁ ଘିନି ଖାଇଛି, ସେ ଟିକେ ଗ୍ରୀନ୍ ଟି ପିଅ। ମୋ ପୁଅକୁ ଟିକେ ଦେଖାଅ।
ତୋ ପୁଅ ମୋ ବଡ ପୁଅ ନା ସାନ ପୁଅ?
ଇଏ ମୋ ବଡ ପୁଅ, ଇଏ ମୋର ସମଝଦାର ଇମାନଦାର ବଚ୍ଚା।
ଆମେ କଣ ତୋତେ ବେଇମାନି କରୁଛୁ ନା କଣ?
ତମେ ଗୋଟେ ବେସମଝଦାର, ସେଇ ଯାଇକି ଜିନିଷ ପତ୍ର ଏଇଭଳିଆ ହଳଦୀ ମଳଦୀ କରିକି ଘିନିକି ଆଇଛ ପ୍ୟାକିଂ କରିକି। ସେ ତାର ଏବେ
ଦାଦା ହୋ ଗୟା।
ଗ୍ରୀନ୍ ଟି ପିଅ, ହେଲ୍ଦି ରୁହ।
ଛଣାଛଣି ବି ଖାଅ, ଜଙ୍କ ଫୁଡ ବି ଖାଅ।
ଜଙ୍କ ଫୁଡ ତମେ ଖାଅ।
ତୁ କଣ ଚାଖୁଥିଲୁ?
ମୁଁ ଖାଲି ଟେଷ୍ଟ କରୁଥିଲି କେଭଳିଆ ହେଇଛି। ଗ୍ରୀନ୍ ଟିଟା ଦେହ ପାଇଁ ବହୁତ ଭଲ।
ୟେସ୍।
ଯାହା ବି ଖାଅ, ଡାଏଟ୍ କର, ଚିକେନ ଖାଅ, ଯାହା ଖାଅ, କିନ୍ତୁ ତା ସାଙ୍ଗରେ ଗ୍ରୀନ୍ ଟି ପିଅ। କ୍ଷୀର ଚାଟା ତ ବିଲକୁଲ ବି ପିଇବା କଥା ନୁହେଁ।
ନାଲି ଯାହା ପଛେ ପିଅ।
କିନ୍ତୁ ତମେ ସବୁଦିନ ପିଅ।
ମୁଁ କ୍ଷୀର ଚା ପିଉଥିଲି, ଆଉ ପିଉନି। ମୁଁ କ୍ଷୀର ଚା ପିଇବା ଛାଡି ଦେଇଛି ଏବେ। ଆମ ଅଫିସର ଦିନରୁ ତିନି ଥର ଚାରି ଥର କ୍ଷୀର ଚା ପିଇବେ, ମୁଁ କିନ୍ତୁ ମନା କରିଦେଇଛି।
ମୁଁ ତ ପିଏ, ମୋ ଅଫିସ ରାତିରେ ମୁଁ ତ ପିଏ।
ମୁଁ ଏବେ ମନା କରିଦେଇଛି। ଗ୍ରୀନ୍ ଟି ଜିନ୍ଦାବାଦ। ଭେରାଇଟି ଗ୍ରୀନ୍ ଟି ଏବେ ଅର୍ଡର ହବ, ତେଣୁ ଟିକେ ବଚ୍ଚା ଟିକେ ପିଇଦିଅ ଗ୍ରୀନ୍ ଟି। ଏବେ ମୁଁ ଯାହା ଖାଇମି ତତେ ଦେମି, ଯାହା ପିଇମି ବି ତତେ ଦେମି। ମୋ ଅଫିସ ଗଲାବେଳେ ଟିକେ ରୋଷେଇବାସ କରିଦେଇ ମତେ ଦବୁ ଆଉ, ଯେବେ ମୋ ଦେହ ଖରାପ ଥିବ ଆଉ।
ପୁଅ ତ ଲାତ ମାରିଦବ।
ମୋ ବାଙ୍ଗାଲୋର ଫେରନ୍ତା ପୁଅ ଓଡ଼ିଶାରେ ଆସିକି ମୋ ମାନ ରଖିବ।
ଗରମ।
ମୋ ଜିଭ ପୋଡ଼ିଗଲା।
ମୋରି ପୋଡିଯାଇଛି, ମୁଁ ଆଉ କିଛି ବି ଜାଣିପାରିବିନି।
ଆହା।
ଥଣ୍ଡା ତ ଏମିତି, ଥଣ୍ଡା ତ ନାକ ପାଟିର ସ୍ୱାଦ ନାହିଁ।
ନାକ ବୁଜି ଯାଇଛି ପୁରା।
ଆଜି ଏ ବର୍ଷା ପାଗ ସାଙ୍ଗକୁ ପଖାଳ ଦିବସ। ଆମର ତ ଛାଡ଼, କିଛି ନନଭେଜ ହେଲାନି, କିନ୍ତୁ ଭାବିଥିଲୁ ରାତିରେ ଟିକେ ଲଛା ପରାଟା ଚିକେନ ଫିକେନ କରିକି ଖାଇଥାନ୍ତେ, ସିଏ ବି ହେଇପାରିବନି।
ବେକାର ହେଇଗଲା।
ଆମର ଏକରେ ମୃତାହ କର୍ମକୁ, ଦୁଇରେ ଆମର
ଛୁତିଆ କର୍ମ।
ଗୋଟେ ମୋ କକାଙ୍କର ଡେଲିଭରି ହେଇଯାଇଛି।
ଛୁତିକାରେ କଣ ଅଛି? ଛୁତିକାରେ ତ ଖାଇବ। ଛୁତିକାରେ ଖାଇ
ଛୁତିକା ମାନେ ଏଇଟା ମୂର୍ତ୍ତିକାଟା ସରି ନାହିଁ, ତାର ମାନେ ଆପଣ ଗଡ଼ିଗଲା।
କଣ କରିବା, ଏଇ ଯୋଉ ପାଗର ଗ୍ରୀନ୍ ଟି ପିଇକି ମନକୁ ବୁଝେଇବା କଥା, ଆଉ କିଛି ନାହିଁ। ଏତେ ବ୍ୟତୀତ ଟିକେ ଘର ଭାବୁଥିଲେ ପକୋଡ଼ା ଫକୋଡ଼ା କରିବା ବୋଲି, କିନ୍ତୁ ଆମର
ନା, ଆଟଲିଷ୍ଟ ଛୁଟି ଥିଲେ ଆମେ ପଖାଳ, ଆମ ଓଡିଆର ଯୋଉ ଖାଇବା, ବଡି ଚୁରା, ବାଇଗଣ ଟମାଟୋ ଦଳା, ଭଜା, ସେ ହେଇଥାନ୍ତା। ତା ସହିତ ଟିକେ ମାଛ ଭଜା ଥାନ୍ତା। ଖାଇପାରିଲିନି।
ମାଛ ଭଜା ସାଙ୍ଗକୁ ଟିକେ ଶୁଖୁଆ ପୋଡା ଥାନ୍ତା।
ଶୁଖୁଆ ଟମାଟୋ ପୋଡା।
ବାଙ୍ଗାଲୋର ଫେରନ୍ତା ଏତେ ଦିନ ପରେ ଆସିଛି, ସବୁବେଳେ କହିବ ମୁଁ ଟିକେ ଶୁଖୁଆ ଖାଇବି, ଶୁଖୁଆ ଖାଇବି, ଶୁଖୁଆ ପୋଡା ଟିକେ ହେଇଥାନ୍ତା।
ଆମର ଏଠି ଶୁଖୁଆ ମିଳେ, କିନ୍ତୁ ଅଧିକା ରେଟ୍, ମାନେ ତିନି ପିସ୍ କୁ 80 ଟଙ୍କା, 70 ଟଙ୍କା ପ୍ୟାକେଟ।
ସେଗୁଡ଼ା ସବୁ କେମିକାଲ ଦିଆ ଶୁଖୁଆ ହେଇଥିବ। ସିଏ ଶୁଖୁଆ ଖାଇଲେ
ଓଡ଼ିଶାରୁ ଯାଏ ନା, ଓଡ଼ିଶାରୁ ପ୍ୟାକିଂ ହେଇକି ଯାଏ।
କିନ୍ତୁ ସେଇଟା କେମିକାଲ ଆମର ଏଇଠି
ଆନ୍ଧ୍ର ପାଖାପାଖି ନା, ଆନ୍ଧ୍ର ପାଖାପାଖି ତ ଏଠି ମାଛ ବେଶୀ କେହି ଖାଆନ୍ତିନି। କେବଳ ବୋଧେ ଆମେ ବୋଧେ ଓଡିଶା ଯୋଉ 4 କୋଟି ଓଡିଶା ନା କେତେ, ଆମ ଯେତିକି ଲୋକ, ଅଧା ଓଡିଶା ଆମ ବେଙ୍ଗଲୋର। ସେଇମାନେ ଅଛନ୍ତି ବୋଲି ମାଛ ଟିକେ ଚାଲିଛି ନା, ମାଛଟା ବି ବନ୍ଦ ହେଇଥାନ୍ତା ବେଙ୍ଗଲୋର।
ଖାଲି ଚିକେନ ଚାଲନ୍ତା।
ଖାଲି ଚିକେନ ଆଉ ମଟନ, ଘୁଷୁରୀ ଘୁଷୁରୀ।
ହଁ, ସେଟା ଖାଉଛନ୍ତି, ଆମେ ସିନା ଖାଉନେ। କୁକୁର ବି ଖାଉଛନ୍ତି ଚାଇନାର। ହଁ, ଚାଇନାର ତ ତାଙ୍କର ସବୁଠୁ ଯୋଉମାନେ ବଡ ଲୋକ, ସେମାନେ ଡଗଟା ତାଙ୍କର ଯାହା ବି କର। ଆମର ସପୋଜ ଏଇ ବାହାଘର ଫାହାଘର ହେଲା ବେଳକୁ ଆମେ କହୁଛନ୍ତି ନା ତାଙ୍କର ମଟନ କରୁଛନ୍ତି। ତାଙ୍କର ସେଇଭଳିଆ ବଡ ଘର ଲୋକମାନେ ଦେଖିବ, ତାଙ୍କର ସବୁ ଯାହା ବି ହଉ, ତାଙ୍କର ସେଇଟା କୁକୁରଟା ତାଙ୍କର କରୁଥିବେ।
କହିଲା ବା ପିଇ ପାରିବିନି। କୁକୁର କେତେ ଖାଆନ୍ତି?
ହଁ, ତମେ ଛେଳି କେମିତି ଖାଉଛ? ସେଟା ସେମାନେ କୁକୁର ଖାଉଛନ୍ତି, ଘୁଷୁରୀ କେମିତି ଖାଉଛନ୍ତି? ଆମ ଓଡିଆ ଲୋକ ବି ଘୁଷୁରୀ ଖାଉଛନ୍ତି, ଖାଉନାହାନ୍ତି ନା?
ହଁ, ଖାଉଛନ୍ତି, ଖାଉଛନ୍ତି।
ମୁଁ ଭାବିଛି ଏଥର ନନଭେଜ ଛାଡ଼ିଦେବି। ପୁରା vegetarian।
ଛାଡି ଛାଡି ମୁଁ ବି କହିଛି 2 ମାସ ପୂର୍ବରୁ ଛାଡିଦେବି, କିନ୍ତୁ ଏପର୍ଯ୍ୟନ୍ତ ଛାଡି ନାହିଁ। ମଝିରେ ମଝିରେ କେଠି ମାଛ ହେଇଥିବ ନା, ତାପରେ ହଠାତ୍ ମନେକର 15 ଦିନ ବି ଗ୍ୟାପ୍ ଦିଅ, ତାପରେ ଟିକେ ମାଛ ଟିକେ ହଉ ବି ଖାଇଦିଅ, ସେ ଝାଡା ହବ। ଏଟା ଆକ୍ଚୁଆଲି ସତ କଥା, ନିଛୁକ ସତ କଥା।
ତାକୁ ହେଇଛି ତ ଏଇଥର, ସେ ସେଇଥିପାଇଁ କହୁଛି।
ମତେ ଏଟା ହେଇଛି, ମୁଁ କଣ ନା ଭୁକ୍ତ।
ଯାହା କୁହ ପଛେ, ମତେ ତତଲା ଗ୍ରୀନ୍ ଟି ଟା ଦେଇକି ମୋ ଜିଭ ଚେଙ୍କା ହେଇଗଲା, ମୁଁ ଆଉ କିଛି ଖାଇପାରିବିନି। ତୁ ଟିକେ ଖାଇଲୁ, ଟିକେ ଭଲା କହିଥାନ୍ତା ଯେ ମା ଗରମ ହେଇଛି ବୋଲି।
ଏ ମା।
ମା ଟିକେ ଗରମ ମାମା ଡାକିବ ସିଏ, ମାମା, ମା ନୁହେଁ।
ହଉ।
ଆଜିକାଲିକା ପିଲା ମମ୍, ଡାଡ, ମମ୍ସ, ପପ୍ସ ଡାକୁଛନ୍ତି।
ମୁଁ ଶୁଦ୍ଧ।
ନା ନା, ବୋଉ ଶୁଦ୍ଧଟା ବୋଉ ଡାକ।
Let's enjoy our green tea.
ତମେ ଯଦି ଶୁଣିବ ଶୁଦ୍ଧ ଓଡିଆ, ତମେ କାଇଁ ଡାକୁଛ ମମି?
Green tea.
ମୋର ପ୍ରଥମ ଡାକି ଦେଇଛି।
ସେଇଟା ପ୍ରଥମରୁ, ମାନେ ମୋର ବହୁତ ସାଙ୍ଗ ଅଛନ୍ତି, ମମିର ଅର୍ଥ ଏଇଆ, ଡାଡିର ଅର୍ଥ ଏଇଆ, କିନ୍ତୁ ଆମେ ମୂଳରୁ ଡାକି ଆସୁନୁ। ତା ମାନେ ନୁହେଁ ଯେ ମମି ଡାକିଦେନେ ଇଏ ହେଇଯିବ, ସେ ହେଇଯିବ, ସେ କଥା ନୁହେଁ। ଇମୋସନ ସମାନ, ଖାଲି ନାଁଟା ଚେଞ୍ଜ ହେଇଯିବ ଆମ।
I am speechless. ଦୀପ୍ତିରାଣୀଙ୍କ ଗଡ଼େଇ ଖାଲି ଇ ସ୍ମାଇଲ୍।
ସ୍ମାଇଲ, ସ୍ମାଇଲ।
ଯେହେତୁ କାଳ ବୈଶାଖୀ 3 ଦିନ ହବ ଓଡ଼ିଶାର ସମସ୍ତଙ୍କୁ ଭାଇରାଲ ଥଣ୍ଡା ହେଇଛି, ତ ତା ବେଶୀ ଥଣ୍ଡାଟା ହବା ପୂର୍ବରୁ ତା ଉପଚାରଟା ନେବା। ମୁଁ ଏଠି ଷ୍ଟିମ୍ ନେମି ଅମୃତାଞ୍ଜନ ଆଉ ଗରମ ପାଣିର।
ହ୍ୟାଲୋ।
ତ ଆଜି ବର୍ଷା ପାଗ, ମାନେ 3 ଦିନ ହବ ଲାଗି ବର୍ଷା ରହିଛି, ଆହୁରି ମେ ବି 2 ଦିନ ହେଇପାରେ। ତ ପ୍ରବଳ ବର୍ଷା ଯୋଗୁରୁ ଆମେ ଆଉ କିଛି ଭିଡ଼ିଓ ଆଗକୁ କରିନାହୁଁ। ତ ଯେହେତୁ ବର୍ଷା ପାଗରେ ଖାଇ ପିଇକି ଶୋଇବା ପାଇଁ ମନ ହେଉଛି, କିଛି କରିନାହୁଁ। ତାପରେ ବହୁତ ଜଣ ମୋତେ ଫେସବୁକ୍ ହଉ କି ଇନଷ୍ଟାରେ ହଉ ବହୁତ କମେଣ୍ଟ ଦେଲେ କି ଆପଣ କାହିଁକି ବାଙ୍ଗାଲୋର ଛାଡ଼ିଲେ, ଜବ୍ କାହିଁକି ଛାଡ଼ିଲେ, କିଛି ରିଜନ୍। ସେମିତି କିଛି ରିଜନ୍ ନାହିଁ। 2 ବର୍ଷ ହବ ମୁଁ ବାଙ୍ଗାଲୋରରେ ରହୁଥିଲି। 2022 ଜାନୁଆରୀରେ ମୋର ଜଏନିଂ। ତ କଣ୍ଟିନ୍ୟୁ ମୋର ନାଇଟ୍ ସିଫ୍ଟ ଥିଲା। ମାନେ ଆମ କଣ୍ଟ୍ରାକ୍ଟରେ ଥିଲା କି ତମେ ନାଇଟ୍ ସିଫ୍ଟ କଣ୍ଟ୍ରାକ୍ଟ, ମାନେ ଇଏ ଜବ୍ କଣ୍ଟ୍ରାକ୍ଟ ସେମିତି ନୁହେଁ, ମାନେ ଆମକୁ ଅଫର୍ ଲେଟର୍ ଥିଲା କି ମେନସନ୍ ଥିଲା କି ତମେ ନାଇଟ୍ ସିଫ୍ଟ ହିଁ କଣ୍ଟିନ୍ୟୁ କରିବ, କୌଣସି ମତରେ ତମକୁ ଡେ ସିଫ୍ଟ ହେବନି। ଆମେ ରାଜି ଥିଲେ ଫାଷ୍ଟ, ତ ଜଣା ନଥିଲା ନା ନାଇଟ୍ ସିଫ୍ଟରେ କେମିତି କ'ଣ ଦେହ ଖରାପ ହୁଏ। ଯେହେତୁ କଣ୍ଟିନ୍ୟୁ ମୋର ନାଇଟ୍ ସିଫ୍ଟ ଥିଲା, ତ ସ୍ଲିପିଂ ଡିସଅର୍ଡର ଥିଲା, ଖାଇବା ପିଇବା ଠିକ୍ ନଥିଲା।
ହେଲାଣି ହେଲା।
କାହିଁକି ନା ହେଇ ତ ଶୋଇବାରେ ଠିକ୍ ନଥିଲା, କାହିଁକି ନା ଆମର ସନ୍ଧ୍ୟା 5:30ରୁ ରାତି 3, ଆମ ଇଣ୍ଡିଆ ଅନୁସାରେ ସନ୍ଧ୍ୟା, ଆମ ରାତିଟା ତ ଆମେରିକାର ହେଉଛି ଦିନ। ଯେହେତୁ ମୁଁ MNC କମ୍ପାନୀରେ ଥିଲି, ତ ତାଙ୍କ ଡେ ସିଫ୍ଟଟା ଆମ ପାଇଁ ନାଇଟ୍ ସିଫ୍ଟ ଥିଲା। ମୋର ଇଭିନିଂ 5:30 ଟୁ ରାତି 3 ଓ କ୍ଲକ୍ ଥିଲା। ତ ଆସିକି ଶୋଇ, ମାନେ ଯାହା ଟିକେ ଥିବ କିଛି ଖାଇଦେଇ ଶୋଇଲେ ଯେ ଶୋଇଲେ, ମୁଁ ଟିକେ ଯେହେତୁ ଅଳସୁଆ ଟାଇପ୍ର, ତ ମୁଁ ଏକାଥରେ 12ଟା 1 ପର୍ଯ୍ୟନ୍ତ ଶୋଇପଡ଼େ। ତ ଉଠିକି ରୋଷେଇ କରି ସାରିଲା ବେଳକୁ ଦିନ 2:30 କି 3ଟା ହେଇଯାଏ। ତ ସେତେ ପର୍ଯ୍ୟନ୍ତ ଉପାସ ରହିଲେ ପେଟଟା କ'ଣ ହୁଏ, ମାନେ ଟିକେ ପ୍ରୋବ୍ଲେମ୍ ହୁଏ। ତ କଣ୍ଟିନ୍ୟୁ କଣ୍ଟିନ୍ୟୁ ହେଲା ଏମିତି 2 ବର୍ଷ। ଯେହେତୁ ମୁଁ ଜବ୍ରେ ଥିଲି, ତ ଗ୍ରାଜୁଆଲି ମୋ ଦେହ ଖରାପ ହେଲା। ମୁଁ ଯେ ମଝିରେ ଥରେ ଘରକୁ ଆସିଥିଲି, ଡକ୍ଟର ଦେଖେଇଥିଲି, ଅଲ୍ଟ୍ରାସାଉଣ୍ଡ କରିଥିଲି। ଡକ୍ଟର କହିଲେ ତୁ ବ୍ରେକ୍ ନେବା ପାଇଁ। ତ ମୁଁ ହଠାତ୍ ତ ସେଇ ସମୟ ରିଜାଇନ୍ ଦେଇକି ଆସିପାରିନଥାନ୍ତି। ତାପରେ ମୁଁ ଆଉ ଗୋଟେ ହାତରେ ଜବ୍ ରଖିକି ମୁଁ ଛାଡ଼ିବା ପାଇଁ ପଡ଼ିବ। ତ ମୁଁ ଦେଖିଲି ବାଲେଶ୍ୱର ପାଖାପାଖି, ମୋ ଘର ପାଖାପାଖି କେଉଁଠି ଜବ୍ ଅଛି। ଯେହେତୁ ମିଳିସାରିଲା ପରେ ମୁଁ ଛାଡ଼ିଲି। ତ ଏତିକି, ଜବ୍ ଛାଡ଼ିବାର କାରଣଟା ହେଉଛି ଏତିକି, ଆଉ ବେଶୀ କିଛି ନୁହେଁ। ମୋ ସେଠିକାର ଫ୍ରେଣ୍ଡସ୍ ମାନେ ସମସ୍ତେ ଭଲ। ଏମିତି ମୁଁ ଆସିଲା ବେଳେ ସମସ୍ତେ କହିଲେ କି ଆସିବା ପାଇଁ ନିହାତି। ବେଙ୍ଗଲୋର ତ ଏଟା ଲାଷ୍ଟ ନୁହେଁ, ଆହୁରି କେବେ ବୁଲିବା ପାଇଁ ଯିବି ନିହାତି। ଆଉ ତ ଏଠି ଯେହେତୁ ମୋର ନୂଆ ଅଫିସରେ ଥିଲା, ଆଜି ବି ମୋର ଜଏନିଂ ଥିଲା, ତ ଭଲ ସେମିତି ନାହିଁ, ଜଏନିଂ କରିକି ଆସିଲି। ତ ଏଠି ବି ମୁଁ କଣ୍ଟିନ୍ୟୁ କରିବି। ଏଠି ଡେ ସିଫ୍ଟ ଅଛି, ଏଠି ଘରେ ଅଛନ୍ତି, ବେଶୀ କିଛି ଖାଇବା ଫାଇବା ପ୍ରୋବ୍ଲେମ୍ ହେବନି। ତ ଏଇଟା ଥିଲା ଆମର ସମ୍ପୂର୍ଣ୍ଣ ଦିନର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।